ମାଛ ଆଉ ଚିଙ୍ଗୁଡ଼ିର ଡାଲମା। ଟମାଟୋ ପକାଇ ସାରିଲା ପରେ ମସଲା ପୁରା ଭଲସେ ହେଇଗଲାଣି, ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ଅଲରେଡ଼ି ଘାଣ୍ଟ। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ରେସିପିଟି ସେୟାର କରିବାକୁ ଯାଉଛି, ସେଇଟା ହେଉଛି ମାଛ ଆଉ ଚିଙ୍ଗୁଡ଼ିର ଡାଲମା। ଏଇଠି ଦେଖନ୍ତୁ, ମୁଁ ମାଛକୁ ଆଉ ଚିଙ୍ଗୁଡ଼ିକୁ ଅଲରେଡ଼ି ଭାଜି ଦେଇଛି। ପରିବାରେ ମୁଁ ନେଇଛି ଆଳୁ, କଦଳୀ, ବିନ୍ସ, କଖାରୁ, ବାଇଗଣ। ଆପଣମାନଙ୍କ ପାଖରେ ଯଦି ଆଉ କିଛି ବି ପରିବା ଥିବ, ଆପଣ ଆଡ଼୍ କରିପାରିବେ ଆଉ ପରିବା କମ୍ ବେଶୀ ବି କରିପାରିବେ। ଆଉ ଏଠି ଡାଲିକି ମୁଁ ଅଲରେଡ଼ି ଧୋଇ ଦେଇଛି। ହରଡ଼ ଡାଲି ନେଇଛି। ଆପଣମାନେ ଚାହିଁଲେ ବୁଟ ଡାଲି ବି ୟୁଜ୍ କରିପାରିବେ। ମୁଁ ହରଡ଼ ଡାଲିରେ ବନେଇବି। ମସଲାରେ ଏଇଠି ଅଦା, କିଛି ରସୁଣ, ଦୁଇଟି ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ଚାଲନ୍ତୁ, ଏବେ ଆମେ ପ୍ରଥମେ ଡାଲି ଆଉ ପରିବାକୁ ପ୍ରେସର କୁକରରେ ଗୋଟେ ସିଟି ଦେଇକି ସିଝେଇ ଦେବା। ଚାଲନ୍ତୁ, ପରିବା ପକାଇଦେବା, ଡାଲି ଆଡ଼୍ କରିଦେବା, ହଳଦୀ, ଅଳ୍ପ କିଛି ଲୁଣ, ତାପରେ ପାଣି ଆଡ଼୍ କରିଦେବା। ମୁଁ ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବି, କାରଣ ବେଶୀ ବୋହିଗଲେ ଭଲ ଲାଗିବନି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ଅଛି। ଡାଲି ବି ଦେଖନ୍ତୁ ପୁରା ଗୋଟା ଗୋଟା ଅଛି। ପୁରା ବୋହି ଯାଇଥିଲେ ଭଲ ଲାଗିନଥାନ୍ତା। ଡାଲି ବି ବହୁତ ବଢ଼ିଆ ସେ ସିଝିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି କଡ଼ା ବସେଇ ଦେଇଛି, ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିବା। ଆମେ ସୋରିଷ ତେଲରେ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇ ଦେଇଛି, ଗରମ ହେଇଗଲାଣି। ସେଥିରେ ଆମେ ତେଜପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ତାପରେ ଆମେ ପିଆଜ ଯେଉଁ କାଟିକି ରଖିଥିଲେ, ପିଆଜ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପିଆଜକୁ ଛେଚିକି ବି ପକାଇ ପାରିବେ। ମୁଁ ଛୋଟ ଛୋଟ କାଟି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଅଲରେଡ଼ି ଲାଲ ପଡ଼ିଗଲାଣି। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିଛି। ମୁଁ ଛେଚିକି ପକାଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିକି ବି ଅଦା ରସୁଣ ପେଷ୍ଟ ପକାଇ ପାରିବେ। ଏବେ ଚାଲନ୍ତୁ ଏଥିରେ ଟମାଟୋ ଆଡ଼୍ କରିଦେବା। ଟମାଟୋ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, କାରଣ ଟମାଟୋ ବି ତା ଭିତରେ ସଫ୍ଟ ହେଇଯିବ ଲୁଣ ପକାଇଦେଲେ। ହଳଦୀ, ଆଉ Kashmiri red chilli powder। ମସଲା ପୁରା ଭଲସେ ହେଇଗଲାଣି, ତେଲ ଉପରକୁ ପଳେଇ ଆସିଲାଣି। ଯେଉଁ ମାଛ ଆଉ ଚିଙ୍ଗୁଡ଼ିକି ରଖିଥିଲେ ପକାଇଦେବା। ଭଲସେ ତାକୁ ମସଲାରେ କଷିଦେବା। ଆପଣମାନେ ଚାହିଁଲେ ମାଛକୁ ଆଉ ଟିକେ ଛୋଟ ଛୋଟ ବି ହାତରେ ଭାଙ୍ଗି ପାରିବେ, କିନ୍ତୁ ଯେହେତୁ ମୋ ଛୋଟ ଛୁଆ ଖାଇବ, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ ରଖିଛି। ବଢ଼ିଆ ବାସ୍ନା ଆସୁଛି। ଆପଣ ଅଦା ରସୁଣ ପେଷ୍ଟଟା ଗ୍ରାଇଣ୍ଡ ନ କରିକି ଛେଚିକି ପକାଇବେ। ଗୋଳେଇ ଦେବା ତାକୁ ଭଲସେ। ଏଇଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେବି। ମୋର ପାଣି ଟିକେ କମ୍ ହେଇଯାଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ବେଶୀ ପାଣି ଦେବିନି।
ଟିକେ ସମୟ ଆମେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି ଅଲରେଡ଼ି ଘାଣ୍ଟ। ଏବେ ଏଥିରେ ଆମେ କସ୍ତୁରୀ ମେଥି ଅଳ୍ପ କିଛି ଆଡ଼୍ କରିଦେବା, ଫ୍ଲେଭର ଭଲ ଆସିବ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଫାଇନାଲି ଧନିଆ ପତ୍ର ପକାଇଦେବା, ଗ୍ୟାସଟିକୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ମୁଁ ଏଇଠି ପ୍ଲେଟିଂ କରିଦେଇଛି। ଯେହେତୁ ମୁଁ ଏଇଟା ଡିନରରେ ବନେଇଥିଲି, ରୁଟି ସହିତ କରିଛି। ଆପଣମାନେ ଚାହିଁଲେ ଆକୁ ରାଇସ୍ ସହିତ ବି ଖାଇବେ, ଯେଉଁଠିକି ଆଉ ଟିକେ ପାଣି ଦେଲେ ଝୋଳ ଭଳିଆ ହେବ। ତା ସହିତ ଏଇଠି ପିଆଜ କଞ୍ଚା ଲଙ୍କା ଦେଇଛି। କେମିତି ଲାଗିଲା ମୋତେ ଏ ଛୋଟ ରେସିପିଟି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗିଲା, ଆପଣ ବି ନିଶ୍ଚିନ୍ତ ଘରେ ୟାକୁ ଟ୍ରାଏ କରିବେ ଆଉ କମେଣ୍ଟସରେ ଜଣେଇବେ ଯେ କେମିତି ଲାଗିଲା ରେସିପିର, ମାନେ ଘାଣ୍ଟର ଟେଷ୍ଟଟା ଘରେ ଆପଣ ବନେଇ ସାରିଲା ପରେ ମୋତେ କମେଣ୍ଟସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.